ଟି-20 ବିଶ୍ୱକପ୍ 2024 ପାଇଁ ଅନେକ ଦିନ ବାକି ନାହିଁ। ଏହି ଟୁର୍ଣ୍ଣାମେଣ୍ଟର ଉତ୍ସାହ 5 ମାସ ପରେ ଆରମ୍ଭ ହେବ। ଏହାର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯଦିଓ ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଘଟଣାର କାର୍ଯ୍ୟସୂଚୀ ସ୍ଥିର ହୋଇଛି ଏବଂ ଦଳ ଏହାର ଅଭିଯାନ ଜୁନ୍ 5ରୁ ଆରମ୍ଭ କରିବାକୁ ଯାଉଛି। ଏଠାରେ ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ର ତାରିଖ ମଧ୍ୟ ଜୁନ୍ 9ରେ ସ୍ଥିର କରାଯିବ ବୋଲି କୁହାଯାଉଛି। ସ୍ପୋର୍ଟସ ଟକ୍ର ଏକ ରିପୋର୍ଟ ଦାବି କରିଛି ଯେ ଭାରତୀୟ ଦଳ ଜୁନ୍ 4ରୁ ଟି-20 ବିଶ୍ୱକପ୍ 2024ରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ଦିନ ଭାରତ ଆୟାରଲାଣ୍ଡକୁ ସାମ୍ନା କରିବ। ଏଥିସହିତ ଜୁନ୍ 9ରେ ଟିମ୍ ଇଣ୍ଡିଆର ଏହାର ପ୍ରତିଦ୍ୱନ୍ଦ୍ୱୀରେ ପାକିସ୍ତାନ ବିପକ୍ଷରେ ପଡ଼ିଆରେ ରହିବେ। ଗ୍ରୁପ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ତିନୋଟି ମ୍ୟାଚ୍ ନ୍ୟୁୟର୍କରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ 2024ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।